ଆପଣମାନେ କେନ୍ତା ଅଛନ୍? ତ ଆଜି ଆମେ ବାହାରିଛୁ ଯିବାର୍ ଲାଗି ମେଟାକାନି ମନ୍ଦିର ଉଲୁଣ୍ଡା। ତ ଉଲୁଣ୍ଡା ଯିବାର୍ ଲାଗି ଏବେ 10 ସକାଳଟା 10 ହେଇଛେ। ତ ମୁଇଁ, ମୋର୍ ବାପା, ମୋର୍ ମା, ମୋର୍ ବନି ସାଙ୍ଗେ ମୁଇଁ ଯାଉଛୁଁ। ଆର୍ ଜଷ୍ଟ ସକାଳ 10 ହେଇଛେ, ତ ଟିକେ ଶୀତ ଶୀତ ବି ଲାଗୁଛେ। ତ ଆମେ ଇ ବାଟୁ ଯିମୁ ହେଲା। ତ ମୁଇଁ ଆପଣଙ୍କୁ ଦେଖା ଦେଉଛେଁ ସିଧା ରାସ୍ତା। ଗାଇସ୍, ଆମେ ପହଞ୍ଚି ଗଲୁନ, ଜଷ୍ଟ ଆମେ ପହଞ୍ଚି ଯାଇଛୁ ମେଟାକାନି ମନ୍ଦିରକେ। ତ ଇନେ ଦେଖୁନ୍, ମନ୍ଦିରଟା ଏନ୍ତା ହେଇଛେ, ପୁରା ଫୁଲ୍ ମନ୍ଦିର ଏନ୍ତା ହେଇଛେ। ତ ଚାଲୁ ଭିତରକେ ଯିମା, ଭିତରକେ ଯିମା ଚାଲୁନ୍। ଏନେ ଫଟୋ ଫୁଟା, ଖେଲଣା ଖୁଲଣି ଆର୍ ନଡ଼ିଆ ନଡ଼ି ମାଲିକ ସବୁ ଏନେ ମିଲସି। ଦେଖୁନ୍, ଏନେ ଦୋକାନ ମାନେ ବି ଅଛେ, ଏ ଦୋକାନ ମାନେ ବି ଅଛେ। ଚାଲ, ଏ ଦେଖି ରାମା ପୁରା ମନ୍ଦିର। ଇଆଡ଼େ ଗାଡ଼ି ପାର୍କିଂ ଲାଗି ଜାଗା ଅଛେ। ଆଉ ଦେଖୁନ୍, ଏନେ ମାର ଫଟୋ ମାନେ ବି ଲଗା ହେଇଛି ଯଦି। ଆଉ ଏନେ ଖେଳଣା ଅଛେ, ଖେଳଣା ମାନେ କୁଣିକାଚି ସବୁ ଅଛେ। ଏନେ ଦୋକାନ ଅଛେ, ଏନେ ସବୁ ଦୋକାନ ମାନେ ବି ଅଛେ, ନଡ଼ିଆ ସବୁ ଦୋକାନ ଅଛେ। ଆମେ ଜଷ୍ଟ ଏଇନେ ଫଟୋ ଘିଚଉଥିଲୁ, ମୋର୍ ମା, ମୋର୍ ବାପା ଏନେ ଘିଚଉଛନ୍। ମୋର୍ ବାପା ଟିକେ ବାହାରକେ ଗଲେନ। ଆଉ ଏନେ ଟଏସ୍ ମାନେ ବି ଅଛେ, ପାଣ୍ଡା ସବୁ ଅଛେ, ପାଣ୍ଡାର ନେ ଗଛଟେ ଅଛେ ମାର। ଆଉ ଜଷ୍ଟ ଫୁଲ୍ ପୁରା ମନ୍ଦିରର। ଆଉ ଏନେ ବାଘ, ମୋର୍ ମା ବି ଏନେ ଥିବେ ଦରକାର। ତ ଫୁଲ୍ ମନ୍ଦିର। ତ ଚାଲ ଏବାକା ପାର୍କ। ମତେ ଏନିକି ମୋର୍ ସାଙ୍ଗଟେ କହୁଥିଲା ଏନେ ପାର୍କଟେ ହେଇଛେ, ଦେଖମା ଯେ ହେଇଥିବା, ଯିମା ନା ନାଇଁ। ଚାଲ ଯିମା। ଦେଖ, ସବୁ ଦୋକାନ ଲାଗି ହେଇଛେ। ଏନେ କାଣା ରାସ୍ତାଟେ ହେଇଛେ, ଆଉ ସିଆଡ଼େ ତ ସବୁ ଚାଲିଛେ। ନହେଲେ ଯିମା ବାହାରକେ। ମା ମାନେ ବି ଆସୁଥିବେ ଯାହା ଲାଗୁଛେ। ଏନେ ଦେଖୁନ୍, ବାର୍ବି ଟଏସ୍ ମାନେ ବି ଅଛେ। ଚାଲ, ମା ମାନେ ବି ଏନେ ଜଷ୍ଟ ଥିବେ ଯେ। ତ ଚାଲୁନ୍ ବାହାରକେ। ତ ଇନେ ମୋର୍ ବନି। ତ ଗାଇସ୍, ଦେଖୁନ୍, ଇନେ ଆମେ ଜଷ୍ଟ ଏଇଟା ପହଞ୍ଚି ଯାଇଛୁ। ଆମେ ଜଷ୍ଟ ପହଞ୍ଚିଲୁ। ତ ପୁରା ଇନେ ଏବେକା ସବୁ ସଫାସୁଫି କରୁଛନ୍। ଆର୍ ଇନେ ବନ୍ଧଟେ ବି ଅଛେ। ଆର୍ ଇନେ ବତକ ଥିଲେ, ସେ ବତକ ବି ହେନେ ଅଛନ୍। ତ ବତକ ବି ହେନେ ଅଛନ୍ ଯେ ଚାଲ ଦେଖିକିରି ଆଇମା ବତକ ମାନଙ୍କୁ। ବତକ ମାନେ ଏଦେ। ବତକ ମାନେ କାଣା ଖାଉଛନ୍। ସବୁ ଛୋଟ ଛୋଟ ବତକ ମାନେ ବି ହେଇଛନ୍। ଆର୍ ଆମେ ଏବେକା ଏଇ ପାର୍କ କେ ବି ଯିମା। ଇଆଡ଼େ ବନ୍ଧଟେ ବି ଅଛେ, ଆଉ ଏଇନା ବୋଟ୍ଟେ ବି ଅଛେ, ଯଦି କହିଲେ ଏଇନା ବୁଲେଇକି ଆନସନ୍। ତ ଆମେ କାଣା ଯେ ଏଇନା ଗଛଟେ ଅଛେ, ମହାପ୍ରଭୁ ଗଛଟେ ଅଛେ। ଆର୍ ଭିତରେ କ୍ୟାମେରା ଲାଗିଥିଲା, ତ ଆଲାଉଡ଼ ନାଇଁ ଥିଲା କାଁ ଚଲାବାର୍ ଲାଗି ମୋବାଇଲ କି ଭିଡ଼ିଓ କି ଫଟୋ କରବାର୍ ଲାଗି ଆଲାଉ ନାଇଁ ଥିଲା। ତ ଆମେ ବାହାରୁ ଦେଖାଇ ଦଉଛୁ ଆପଣଙ୍କୁ। ତ ଦେଖୁନ୍, ଭିତରେ ଏନ୍ତା ହେଇଛେ, ଭିତରେ ଏନ୍ତା ହେଇଛେ।
ତ ଭିତରେ ଅଛେ ଆମର୍, ଭିତରେ ଅଛେ, ତ ଭିତରେ ଅଛେ ପୁରା ମନ୍ଦିର, ପୁରା ମୂର୍ତ୍ତି ବି ଅଛେ। ଆର୍ ଇନେ ଦୀପ ଧୂପା ଜଲାସନ୍। ଆର୍ ଆମେ ଜଷ୍ଟ ଫଟୋ ଫୁଟା ହଉଥିଲୁ। ତ ହେନେ ପୁରା ମସ୍ତ ଅଛେ। ଆର୍ ହେନେ ଗାଡ଼ି ପାର୍କିଂ କରସନ୍। ତ ଚାଲ ଏବେକା ଯିମା ପାର୍କକେ। ଆର୍ ହଁ, ମୁଇଁ ବାହାରକେ ଗଲେ ଟିକେ ଏଣ୍ଟ୍ରିଟା କେନ୍ତା ଆପଣଙ୍କୁ ଦେଖେଇଦେମି। ତ ଇଆଡ଼େ ଏନ୍ତା ହେଇଛେ, କ୍ୟାମେରାରେ ସୁଟ୍ ନ କରିପାରିଲି ରାସ୍ତାଟା। ଦେଖୁନ୍, ପାର୍କ କେତେଟା ମସ୍ତ ହେଇଛେ ଭାଇ। ଆଜି ଟିକେ ମଙ୍ଗଳବାର ଲାଗି ମୁଇଁ ଭାବୁଥିଲି କି ମଙ୍ଗଳବାର ଯଦି ମଙ୍ଗଳବାର ଟିକେ ଭିଡ଼ ହେଇଯାଇଥିଲେ ବନ୍ଦ ଥିବା, ସତେ ବନ୍ଦ ହେଇଛେ। ଓ ଆଜି କାମ ବି ଚାଲୁଛେ। ଦେଖୁନ୍, ଏଟା ବନ୍ଦ ହେଇଛେ ଏବେକା। ଦେଖୁନ୍, ହେଇ ଜାଗାରେ ସେ ବସଲାଟା ନାଇଁନ, ବାକି ସବୁ ଅଛେ। ଦେଖୁନ୍, ପାର୍କ ଏନ୍ତା ହେଇଛେ। କୋଉଥିରେ ତ ଆଉ ଗୋଟେ ପାର୍କ, ଏନେ ଗୋଟେ ପାର୍କ ଅଛେ, ତ ଥାଉ। ଆଜି ତ ପାର୍କ ବନ୍ଦ ଅଛେ। ଆର୍ କାହିଁ ଯିମା, ସିଧା ସିଧା ଘରକେ ଯିମା ଥରେ ବୁଲି ବୁଲା କରି। ଦେଖୁନ୍, ପାର୍କ ଏନ୍ତା ହେଇଛେ। ଆଉ ଏଟା ୟୁଜ୍ ମିର ଡଷ୍ଟବିନ୍ ବି ଅଛେ ଏନେ। ଏନେ ଦୁଲି ଅଛେ, ସେନେ ସେ ବସଲାଟା ବି ଅଛେ, ସେନେ ଘସଲାଟା ଅଛେ। ତାପରେ ଯେ ସେ ଗୋଲ ଗୋଲ ଘୁମଲାଟା ଅଛେ। ଆଉ ସେନେ ଠିଆ ହେଇ ସେନେ ଜମ୍ପିଂ ସେଟା ଅଛେ। ଆଉ ସେନେ ବି ଏନ୍ତା ଗୋଟେ ଅଛେ, ଆର୍ ସେନେ ଦୁଲିଟେ ଅଛେ। ଚାଲ ଦେଖମା, ଇଆଡ଼ୁ ଆସିକି ଆମା, ଇଆଡ଼ୁ ଆମା। ଯାହା ଲାଗୁଛି ମତେ ଆଉ ଗୋଟେ ମିଳିଯିବା। ଏନେ ଦୁଇଟା ପାର୍କ ଅଛେ ବୋଲୁଛନ୍, ତ ଦୁଇଟା ପାର୍କ ଥିବାର କଥା। ଆର୍ ଏ ଦେଖ ବନ୍ଧ, ଦେଖୁନ୍ ବନ୍ଧ, ଏଇଟା ମୁଇଁ ବନ୍ଧ କହୁଥିଲି। ଦେଖମା, ଯଦି ଆଉ ଗୋଟେ ପାର୍କ ଥିବା ବେଲେ ଦେଖମା। ଆଉ ଗୋଟେ ଯଦି ପାର୍କ ଥିବା ବେଲେ ମୁଁ ସେନେ ବ୍ଲଗ୍ଟା ସେୟାର କରିଦେବି। ଇନେ ଟିକେ ବନ୍ଦ କରିଦେଇ, ଟିକେ ଭିଡ଼ ବି ଅଛନ୍। କି କାଇଁ ଦୁଃଖ ହେଇଥିବା, କି କାଇଁ ଇଚ୍ଛା ହେଇଥିବା ଯେ ସେନ୍କେ ଯାଇକି ନଡ଼ିଆ ପିଟମି ବୋଲି କି ଯଦି ସେନେ କହେବ ବୋଇଲେ ତୁମର ଇଚ୍ଛା ପୂରଣ ବି ହେବା ଆର୍ ତୁମର ଦୁଃଖଟା ଦୂରେଇ ବି ଯାଏସି। ମୁଇଁ ହେଥିର୍ଲାଗି ଖାଲି ଏତ୍କି କହେବାର୍ ଲାଗି ଖାଲି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ବାକି ଚଲନା ମତେ ଯାହା ଲାଗୁଛି ଏନ୍ତା ମତେ ସେନେ ଲୋକମାନେ କହେସନ୍, ସେନେ ଫେର୍ ବ୍ଲଗ୍ ମତେ ବଲି ବି ଦଉଛନ୍ ସେନେ। ତ ସେନେ ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅ ଆର୍ ସେୟାର କମେଣ୍ଟ ସବୁ କରିଦିଅ, ଠିକ୍ ଅଛି। ଆମେ ଆପଣଙ୍କୁ ମିଲୁଛେ ସିଧା ଆମର୍ ଘରେ। ଆର୍ ହଁ, ଟିକେ ସବୁ ଦେଖିଦଉନ୍ ଇନର୍ କେନ୍ତା ଯେ ହେଲା, ଇନର୍ ଟିକେ ସବୁ ଦେଖିଦଉନ୍। ତ ଠିଆ ହେଇଛୁଁ, ଦେଖୁଛୁ। ତ ହ୍ୟାଲୋ ଗାଇସ୍ ବୋଲ ଦେ ଟିକେ। Hello guys, hello guys, hello guys. ତ ଇତାର ଲାଗି ଲାଇକ୍ କରିଦଉନ୍, ଟିକେ ସବସ୍କ୍ରାଇବ୍ ବି କରିଦଉନ୍ ଆର୍ କମେଣ୍ଟ ସେୟାର ସବୁ କରିଦଉନ୍। ତ ଏବେ ଦେଖୁନ୍, ଟିକେ ଭିଡ଼ ତ ହଉଛେ, ବହୁତ ଭିଡ଼ ତ ବହୁତ ହଉଛେ। ତ ଯିମା ଏମିତି ରାସ୍ତାରେ ଆମେ ସିଧା ସିଧା ଯିମା ପାର୍କ ଆଡ଼େ। ଆର୍ ଲୋକେ କହୁଛନ୍ ଯେ ଇଆଡ଼େ ବି ଗୋଟେ ପାର୍କଟେ ଅଛେ। ତ ଦେଖମା, ଯଦି ଥିଲେ ଦୁଇ ସାଙ୍ଗେ ଯିମା। ଆଉ ଇଆଡ଼େ ଗୋଟେ ଗୁମ୍ଫାଟେ ଅଛେ, ସେ ଗୋଟେ ଗୁମ୍ଫାଟେ ଅଛେ ବା କାଣା କି ସେଟା ବାଘ ଭାଲୁ ରହୁଛନ୍, ବସ୍ ବାଘ ଭାଲୁ ରହିଛନ୍ ବୋଲି କହୁଛନ୍। ତ ମୁଇଁ ଆପଣଙ୍କୁ ଗାଇସ୍, ଆମେ ଏବେକା ଘରକେ ପହଞ୍ଚି ଗଲୁନ। ମୋର୍ ବାଲ୍ ବି ଟିକେ ଖରାପ ହେଇଯାଇଛେ। ଆମେ ଏବେ ଘରକେ ପହଞ୍ଚି ଗଲୁନ। ଯଦି ଆପଣଙ୍କୁ ପୁରା ବ୍ଲଗ୍ଟେ ଭଲ ଲାଗଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆର୍ କମେଣ୍ଟ ବି କରିଦେବେ। ମୁଇଁ ଆପଣଙ୍କୁ ଦେଖା ଦଉଛେ ନେକ୍ସଟ ବ୍ଲଗ୍ ନହେଲେ ଭିଡ଼ିଓରେ। ସେତେବେଳେ ତକ୍ ବାଏ।